ଆଜିର ଏହି ରେସିପିଟା ହେଉଛି ଭାକୁର ମାଛ ତରକାରୀର ରେସିପିଟା। ତେବେ ଭାକୁର ମାଛ ମାନେ ଆପଣମାନେ ଜାଣିଥିବେ ତା ଟେଷ୍ଟଟା କେତେ ବଢ଼ିଆ। ତାର ସ୍ପେଶାଲି ତାର ଯେଉଁ ମୁଣ୍ଡଟା ବଡ଼ ସାଇଜ୍ର ଆସେ, ତାକୁ ଖାଇବାକୁ କେତେ ମଜା ଲାଗେ। ଯେଉଁମାନେ ମାଛ ପସନ୍ଦ କରୁଥିବେ ଖାଇବାକୁ, ସେମାନଙ୍କୁ ଆଜିର ରେସିପିଟା ନିହାତି ଭାବରେ ଭଲ ଲାଗିବ। ପୁରା ଗାଁ ଷ୍ଟାଇଲରେ, ଘରୋଇ ଷ୍ଟାଇଲରେ ବନେଇଥିବା ରେସିପିଟା। ତେବେ ଚାଲନ୍ତୁ, ଆଜିର ରେସିପିଟା ଷ୍ଟାର୍ଟ କରିନେବା। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଆପଣମାନେ ଦେଖିପାରୁଥିବେ, ମାଛ ଗୁଡ଼ାକ ଭଲସେ ଧୁଆଧୁଇ କରିକି ପରିଷ୍କାର କରି ନେଇ ଆସିଛି। ସେଥିରେ ବର୍ତ୍ତମାନ ଟେଷ୍ଟ ହିସାବରେ ଲୁଣ, ହଳଦୀ, ତା ସହିତ ଅଳ୍ପ କିଛି ସୋରିଷ ତେଲ ଦେଇକି ପ୍ରଥମେ ସେସବୁକୁ ଭଲସେ ମିଶାଇକି ନେଇ ଆସିବି। ତେବେ କିଛି ଲୋକ ଥିବେ, ମାଛ ସହିତ ଯେଉଁ ମିଳେ ମାଛର ଭିତରେ ମାନେ ଚର୍ବି ଟାଇପ୍ର ଥାଏ, ସେଗୁଡ଼ା ମଧ୍ୟ ଖାଇବାକୁ ଭଲ ପାଆନ୍ତି। ତ ଆମକୁ ମଧ୍ୟ ସେମିତି ଅଳ୍ପ କିଛି ମିଳିଯାଇଥିଲା, ତ ତାର ଟେଷ୍ଟଟା ବହୁତ ବଢ଼ିଆ। ତେବେ ମାଛ ଗୋଳା ଗୋଳି କରିସାରିଲା ପରେ ସୋରିଷ ତେଲ କିଛି ଗରମ କରିବା ବସାଇ ଦେଇଥିଲି ପ୍ୟାନ୍ରେ। ତେବେ ତେଲରେ ମାଛ ପକାଇଦେଲି। ତେବେ ମାଛ ପକାଇକି ତାକୁ ସାଙ୍ଗେ ସାଙ୍ଗେ ଏପଟ ସେପଟ ଟିକେ କରିଦେଇକି ଛାଡ଼ିଦେବେ, ତ ମାଛ ଆଉ ପ୍ୟାନ୍ରେ ଲାଗିବନି। ତେବେ ବେଳେବେଳେ କ'ଣ ହୁଏ ନା, ଆମେ ତେଲଟା ଠିକ୍ସେ ଗରମ ହେଇନଥାଏ, ପକାଇ ଦିଅନ୍ତି ମାଛ, ଯାହାଫଳରେ କି ମାଛ ଗୁଡ଼ାକ ଲାଗିଯାଏ ଆଉ ଭାଙ୍ଗିଯାଏ, ଗୋଟା ଗୋଟା ପିସ୍ ବାହାରେ ନା। ଆମେ ଆଣିଥିବା ଏତେ ବଡ଼ ବଡ଼ ପିସ୍ ବାଛିକି ଆଣିଥିବା, ଭଲସେ ମାଛ ଟିକେ ବାଛିକି ଆଣିଥିବା, କିନ୍ତୁ ସେ ଯଦି ଭାଙ୍ଗିଯାଏ ଏମିତି, ତାହେଲେ କେତେ ମନ ଦୁଃଖ ହୁଏ। ଯେଉଁମାନେ ସବୁ ସେମାନେ ମାନେ ସେଇ ଟାଇପ୍ର ପରିସ୍ଥିତିର ଫେସ୍ କରିଛନ୍ତି, ସେମାନେ ନିହାତି ଭାବରେ ଜାଣିଥିବେ। ତ ସେମିତି ଭଙ୍ଗା ଭଙ୍ଗି ନ ହେବା ଲାଗି ଆପଣମାନେ ପକାଇକି ସାଙ୍ଗେ ସାଙ୍ଗେ ଏପଟ ସେପଟ କରିନେବେ, ତ ମାଛଟା ଆଉ ଭାଙ୍ଗିବନି ସେମିତି। ଆଉ ତାପରେ ପକାଇ ସାରିଲା ପରେ ସବୁ ମାଛ ଗୁଡ଼ାକ ଯେତିକି ବି ଏକାଥରକରେ ଗୋଟେ ଭାରରେ ଧରିଲା, ପକାପକି କରିସାରିଲା ପରେ ତାକୁ ବର୍ତ୍ତମାନ ଏପଟ ସେପଟ କରିକି କ୍ରିସ୍ପି କରିକି ଭାଜିକି ନେଇ ଆସିବା। ତେବେ ତରକାରୀ ଟିକେ କ୍ରିସ୍ପି କରିକି ଭାଜିକି ମାଛଟା ପକାଇଲେ ତରକାରୀ ସେଇଟାକୁ ବେଶୀ ସିଝିକି ଭାଙ୍ଗିଯିବନି, ଗୋଟା ଗୋଟା ହେଇକି ରହିଥାଏ ଏବଂ ଭଲ ଲାଗେ ଖାଇବା ପାଇଁ। ତ ମାଛ ଭଜା ଦେଖନ୍ତୁ, ଏଇଭଳି ଭାବରେ ହେଇଗଲା ପରେ ସେସବୁକୁ ବାହାର କରିକି ନେଇ ଆସିଲି ଏବଂ ବାକି ମାଛ ଗୁଡ଼ାକ ମଧ୍ୟ ସେମ୍ ପ୍ରୋସେସ୍ରେ ଭାଜି ଭୁଜିକି ରଖିନେଲି। ତା ସହିତ ଏଇ ଯେଉଁ ପ୍ୟାନ୍ରେ ବଳକା ତେଲ ଟିକେ ବଳି ପଡ଼ିଲା, ସେଇ ତେଲରେ ମୁଁ ଯେଉଁ ଆଳୁ ଗୁଡ଼ାକ କାଟିଥିଲି, ସେ ଆଳୁକୁ ଭାଜି ନେବି। ତେବେ ଏବେ ତ ପୁରା ତେଲ ଛିଟକା ପଡ଼ିକି ଗ୍ୟାସ୍, ତା ସହିତ କାନ୍ଥ ଫାନ୍ଥ ଯାହା ବି ସବୁ ନାସ୍ନା ହେବା ହେଇସାରିଛି। ତ ସେଇ ଆଇଁଷ ତେଲରେ ଆଳୁଟା ଭାଜିକି ରଖି ନେଇକି ତାପରେ ତାକୁ ପୋଛାପୋଛି କରିକି ତରକାରୀ ଆଡ଼କୁ ଯିବି। ତ ଆଳୁ ଭଜା ହେଇଗଲା ପରେ ତାକୁ ବାହାର କରିକି ନେଇ ଆସିଲି। ଏବେ ଦେଖନ୍ତୁ, ମସଲା ଲାଗି ଏଠି ମୁଁ ନେଇ ଆସିଛି ରସୁଣ ଗୋଟାଏ ବଡ଼ ସାଇଜ୍ର, ତ ତା ଅଧା ଏଠି ଅଦା, ତା ସହିତ ଜିରା ଗୋଟେ ଚାମଚ, ଆମର ଧଣିଆ, ଗୋଲମରିଚ, ଅଳେଇଚ, ଡାଲଚିନି ଏବଂ କଞ୍ଚା ଲଙ୍କା, ଏସବୁ ମିଶାଇକି ତାକୁ ଗ୍ରାଇଣ୍ଡ କରିକି ରଖିନେବି। ଏବେ ଯିବି କଡ଼େଇ ଆଡ଼କୁ। ତ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କାମ ସାରିଦେଇଛି, ଏବେ ଗଲି କଡ଼େଇ ଆଡ଼କୁ। ତ କଡ଼େଇରେ ଦେଇଦେଲି ସୋରିଷ ତେଲ। ତେବେ ସୋରିଷ ତେଲ ତ ସବୁଥିରେ ହିଁ, ମାନେ ଯେକୌଣସି ଜିନିଷ ତିଆରି କରନ୍ତୁ, ସୋରିଷ ତେଲ ସେଥିରେ ଭଲ ଲାଗେ। ତ ସୋରିଷ ତେଲ ପକାଇଦେଲି, ତା ସହିତ ତେଜପତ୍ର, ଶୁଖିଲା ଲଙ୍କା ଏବଂ ଜିରା ପକାଇ ଦେଇକି ଯେଉଁ କାଟିକି ରଖିଛି ପିଆଜ, ତାକୁ ମଧ୍ୟ ସେଥିରେ ପକାଇଦେବି। ତେବେ ଏବେ ପିଆଜଟା ପକାଇ ସାରିଲା ପରେ ପିଆଜଟା ଆମର ଭାଜିବା କାମ ରହିଲା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ପିଆଜଟାକୁ ଆମେ ଭାଜିକି ନେଇ ଆସିବା। ତେବେ ପୁରା ଅଥେଣ୍ଟିକ୍ ୱେରେ ଆମର ଏଇ ମାଛ ତରକାରୀର ରୋଷେଇଟା ଆଜି ହେଉଛି, ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ତେବେ ପିଆଜଟା ଭାଜିଗଲା ପରେ ସେଥିରେ ଯେଉଁ ମସଲା ବାଟିକି ରଖିଥିଲି, ତାକୁ ପକାଇଦେଲି। ତେବେ ମାଛ ତରକାରୀରେ ମସଲାଟା ପୁରା ବହଳିଆ ବହଳିଆ କରିବା ଅପେକ୍ଷା ପତଳା ପତଳା ଝୋଳ କରି ଖାଇବେ, ମାଛ ତରକାରୀ ଖାଇବାକୁ ମଜାଟା ଅଧିକା ଲାଗେ ମୋ ଜାଣିବାରେ। ତେବେ ମସଲା ପକାଇବା ପରେ ଟମାଟୋ, ତା ସହିତ ଟେଷ୍ଟ ହିସାବରେ ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ ପକାଇଦେଲି। ତେବେ ଏସବୁ ପକାଇ ସାରିଲା ପରେ ଏବେ ସେସବୁକୁ ଗୋଳେଇ ନେଲି ମସଲାଟା କଷିବା ଲାଗି। ତେବେ ଏଠି ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରିଛି, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ତେବେ ମଟନ୍ କିଛି ଦିନ ତଳେ ବନେଇଥିଲି ଏମିତି ଗୋଟା ରସୁଣ ପକାଇକି, ତ ଭାବିଲି ମାଛର ଗୋଟେ ଗୋଟା ରସୁଣ ପକାଇକି କରିବା, କେମିତି ଲାଗୁଛି ଦେଖିବା। ତେବେ ବହୁତ ବଢ଼ିଆ ହେଇଥିଲା। ମାନେ ରସୁଣଟା ମସଲାରେ କଷି ହେଇକି ସିଝିଗଲା ପରେ ଯଦି ଗୋଟା ରସୁଣଟା ଖାଇଲେ ଆପଣଙ୍କ ଟେଷ୍ଟଟା ଦେଖିବାକୁ ବହୁତ ବଢ଼ିଆ ଲାଗେ ଖାଇବା ଲାଗି। ତ ତାକୁ ଗୋଳା ଗୋଳି କରିକି ମସଲା କଷିବା କାମ ଚାଲିଲା। ଏବେ ମସଲାଟି ମଝିରେ ମଝିରେ ଚେକ୍ କରିବେ ଗୋଳେଇ ଗାଳେଇକି। ତ ମସଲାଟି ଦେଖନ୍ତୁ, ଏଠି ମୋର ଅଲମୋଷ୍ଟ କଷି ହେଇଗଲାଣି। ଏଠି ତାର କଲର୍ଟା କେତେ ଚେଞ୍ଜ ହେଲାଣି, ତେଲ ଗୁଡ଼ାକ ସାଇଡ଼୍ରୁ ମଧ୍ୟ ବାହାରି ଆସିଲାଣି। ସେଥିରେ ମୁଁ ବର୍ତ୍ତମାନ ପକାଇଦେଲି ଚାରୋଟି କଞ୍ଚା ଲଙ୍କା। ଯେଉଁମାନେ ଲଙ୍କା ଖାଇବାକୁ ପସନ୍ଦ କରନ୍ତି, ସେମାନେ ଏମିତି କଞ୍ଚା ଲଙ୍କା ପକାଇଦେବେ ତରକାରୀରେ, ପଛରେ ଖାଇଲା ବେଳେ ଦଳିକି ଖାଆନ୍ତୁ, କାମୁଡ଼ି ଖାଆନ୍ତୁ, ତାର ମଜାଟା ବଢ଼ିଆ ଲାଗେ ଖାଇବା ଲାଗି। ତ ମସଲାଟି ଦେଖନ୍ତୁ, ଟିକେ ଅଲମୋଷ୍ଟ, ସରି, ମାନେ ମସଲାଟି ଏଠି ପୁରା କମ୍ପ୍ଲିଟଲି କଷି ହେଇଗଲାଣି। ତ ସେଥିରେ ପକାଇଦେଲି ଭଜା ଆଳୁ, ତା ସହିତ ଗରମ ମସଲା ଏବଂ ମିଟ୍ ମସଲା ଟିକେ। ତେବେ ମିଟ୍ ମସଲାଟା ମୁଁ ଏଠି କହୁଛି ପକାଇବାକୁ କାହିଁକି? ମିଟ୍ ମସଲା ଆପଣ ପକାଇଲେ ଏ ତରକାରୀର ଟେଷ୍ଟଟା ବେଶୀ ବଢ଼େ। ତା ସହିତ ଆପଣ ମଟନ୍ ସ୍ମେଲ୍, ଯେମିତି ମଟନ୍ ଖାଇଲା ବେଳେ ଟିକେ ସ୍ମେଲ୍ଟା ଆସେ, ସେମିତି ହାଲକା ହାଲକା ସ୍ମେଲ୍ ଆସିବ। ତ ବହୁତ ଭଲ ଟେଷ୍ଟ ଆସେ ମଟନ୍, ମାନେ ଆମର ମିଟ୍ ମସଲାଟା ପକାଇଲା ପରେ। ତ ମସଲା ପକାପକି କରି ଗୋଟେ ମିନିଟ୍ ପାଇଁ ତ କଷି ନେଲା ପରେ ଏବେ ତରକାରୀକି ମୋର ଯେତିକି ଆବଶ୍ୟକ ସେତିକି ପାଣି ଦେଇଦେଲି ଏବଂ ତାକୁ ବର୍ତ୍ତମାନ ମୁଁ ଫୁଟିବା ପାଇଁ ଘୋଡ଼େଇକି ଛାଡ଼ିଦେଲି। ତେବେ ମାଛ ମଧ୍ୟ ପାଣି କିଛିଟା ପିଇଯାଏ, ତ ସେଇ ହିସାବ ଦେଖି ଚାହିଁକି ଆପଣ ପାଣିଟା ମାନେ ଝୋଳଟା କରିବେ। ତେବେ ଦେଖନ୍ତୁ, ଏଠି ତରକାରୀ ପାଇଁ ଯେଉଁ ପାଣି ଦେଇଥିଲି ସେଇଟା ଫୁଟିଗଲା ପରେ ଏବେ ସେଥିରେ ପକାଇଦେଲି ମାଛ ପିସ୍, ତା ସହିତ ମୁଣ୍ଡ। ତେବେ ଯେତିକି ପକାଇବା କଥା ସେତିକି ପକାଇଦେଲି।
ଏବେ ଆମେ ଝୋଳ ସହିତ ଆଉ ଟିକେ ହାଲକା ହାଲକା ଏମିତି ଏପଟ ସେପଟ କରିଦେବା, ତାକି ଝୋଳରେ ମାଛ ଟିକେ ଭଲସେ ବୁଡ଼ିଯିବ। ତାପରେ ତାକୁ 2 ମିନିଟ୍ ଯାଏ, ବେଶୀ ସମୟ ନାହିଁ ଆଉ, 2 ମିନିଟ୍ ଯାଏ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ମାଛ ତରକାରୀଟା ଟିକେ ଫୁଟେଇ ନେବା। ତେବେ ମାଛ ପକାଇ ସାରିକି ତାକୁ ଜୋର ଜୋର ଫୁଟେଇଲେ ମାଛଟା ଭାଙ୍ଗିଯିବାର ଚାନ୍ସେସ୍ଟା ବେଶୀ ଥାଏ। ତ ମାଛଟା ଏମିତି 2 ମିନିଟ୍ ଯାଏ ଫୁଟିଗଲା ପରେ ଉପରେ ପକାଇଦେଲି ଧନିଆ ପତ୍ର, ତା ସହିତ ଘରେ ତିଆରି ଗରମ ମସଲା, ଯେମିତିକି ଅଳେଇଚ ଏବଂ ଡାଲଚିନିର ଗୁଣ୍ଡଟା। ତ ତାକୁ ପକାଇ ସାରିଲା ପରେ ତାକୁ ଟିକେ ବୁଡ଼େଇ ଦେଲି ଏମିତି ଖଡ଼ିକାରେ ମସଲାଟାକୁ ଭିତର ଆଡ଼କୁ। ତାପରେ ଗ୍ୟାସଟାକୁ ବନ୍ଦ କରିନେବି। ତ ପ୍ରସ୍ତୁତ ହେଇଗଲା ଆମର ଏଠି ଭାକୁର ମାଛର ଝୋଳ, ପୁରା ଅଥେଣ୍ଟିକ୍ ଷ୍ଟାଇଲରେ। ଆମର ଗାଁ ମାନଙ୍କରେ ଏଇଭଳିଆ ହିଁ ବନା ହେଉଥିଲା ଆଗରୁ, ଏବେ ବି ଏମିତି ବନାଉଛନ୍ତି ଲୋକମାନେ। ତେବେ ଯେତେ ପ୍ରକାର ରୋଷେଇ ଷ୍ଟାଇଲ୍ ଆସୁ, ସବୁବେଳେ ଅଥେଣ୍ଟିକ୍ ଜିନିଷଟା ଅଥେଣ୍ଟିକ୍ ହେଇକି ହିଁ ରହିବ। ତେବେ ତରକାରୀ ହେଇସାରିଲା ପରେ ଆପଣ କୌଣସି ପ୍ଲେଟ୍ରେ କାଢ଼ିକି ଖାଆନ୍ତୁ ମାଛକୁ, କିମ୍ବା ତାକୁ ଏକା ସାଙ୍ଗରେ ଭାତ ସହିତ ଦେଇକି ଖାଆନ୍ତୁ। ଯେମିତି ଆପଣ ଖାଇପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତେବେ ଦେଖନ୍ତୁ, ତରକାରୀର ଲୁକ୍ଟା ଏମିତି ଆସିଲା ଏବଂ ରସୁଣ ଗୋଟା ରେଡ଼ି ଅଛି, ଭାତ ରେଡ଼ି ଅଛି। ସାଙ୍ଗରେ ନେଇ ଆସିଲି ଦୁଇଟି ପିଆଜ ଏବଂ ବସିଗଲୁ ଖାଇବା ଲାଗି। ତେବେ ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ ମାଛ ତରକାରୀ ରେସିପିଟା ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତେବେ ରହୁଛି, ପରବର୍ତ୍ତୀ ଭିଡ଼ିଓ ନିଶ୍ଚୟ ଦେଖାହେବ। ଜୟ ଜଗନ୍ନାଥ।